ରଥଯାତ୍ରା ପାଇଁ ପୁଣି ଦେଖାଗଲା ଆଶା। ଛତିଶା ନିଯୋଗ ପରିଚାଳନା କମିଟି ବୈଠକ ପରେ ଗଜପତିଙ୍କ ସୂଚନା। କହିଲେ, ସୁପ୍ରିମକୋର୍ଟରେ ପିଟିସନର ସୋମବାର ଶୁଣାଣିକୁ ଅପେକ୍ଷା। କାହିଁକି ସୁପ୍ରିମକୋର୍ଟ ରଥଯାତ୍ରା ନ କରିବାକୁ ଦେଲେ ନିର୍ଦ୍ଦେଶ? ଗଜପତି କହିଲେ, ପରିଚାଳନା କମିଟିର ବିନା ଭକ୍ତରେ ରଥଯାତ୍ରା ପାଇଁ ଦେଇଥିବା ପ୍ରସ୍ତାବ ଗ୍ରହଣ କରିନଥିଲେ ସରକାର। 10 ଲକ୍ଷ ଭକ୍ତ ଏକାଠି ହେବା ପରି ଭୁଲ ତଥ୍ୟ ଯୋଗୁଁ ସୁପ୍ରିମକୋର୍ଟ ଲଗାଇଲେ କଟକଣା। ଚୀନକୁ ପ୍ରଧାନମନ୍ତ୍ରୀଙ୍କର ସିଧା କଥା, ସବୁବେଳେ ଶାନ୍ତି ଓ ବନ୍ଧୁତ୍ୱ ଚାହେଁ ଭାରତ, କିନ୍ତୁ ରାଷ୍ଟ୍ରର ସାର୍ବଭୌମତ୍ୱ ସର୍ବୋପରି। କାହା କବ୍ଜାରେ ଭାରତର କୌଣସି ପୋଷ୍ଟ ନାହିଁ, କେହି ନେଇପାରିବେ ନାହିଁ ଗୋଟେ ଇଞ୍ଚ ଜାଗା। ସୁରକ୍ଷା ଦେବାକୁ ସେନା ସକ୍ଷମ, ସୀମାରେ ଚାଲୁ ରହିବ ନିର୍ମାଣ କାର୍ଯ୍ୟ। ଯୁଦ୍ଧ ହେଲେ ଭାରତ ଆଗରେ ହାର ମାନିବ ଚୀନ, ବିଶେଷଜ୍ଞଙ୍କ ମତ। ଭାରତ ପାଖରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପର୍ବତାଞ୍ଚଳରେ ଯୁଦ୍ଧ କରିବାରେ ଭାରତୀୟ ସେନା ବିଶ୍ୱରେ ସର୍ବଶ୍ରେଷ୍ଠ। ଏମ୍ସ ପିଜି ପ୍ରବେଶିକା ପରୀକ୍ଷାରେ ଭୁବନେଶ୍ୱର ଏମ୍ସ ଛାତ୍ରୀଙ୍କ ସଫଳତା। 100 ପରସେଣ୍ଟାଇଲ ସହ ଡାକ୍ତର ଭିନିଆ କେ ଦେଶରେ ପ୍ରଥମ। ଚଳିତ ବର୍ଷ ଦେଶର 4335 ଜଣଙ୍କୁ ମିଳିଲା ର୍ୟାଙ୍କ। ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ମାସରେ ଦ୍ୱିତୀୟ ଘଟଣା। ଥୁଆମୂଳ ରାମପୁର ଥାନା ଅଞ୍ଚଳରେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଏସ୍ଆଇ ମଳୟ ରଣା। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ଛାଡ଼ିବା ପାଇଁ ନେଉଥିଲେ 5000 ଟଙ୍କା।